ଦେବବ୍ରତ, କ'ଣ ଦେଖୁଛନ୍ତି ଆପଣ? ଯେଉଁ ପଥର ଚଟାଣ ଅଛି, ତାକୁ କାଟି ସେ ପାଖକୁ ଯିବା ପାଇଁ ହେଲେ ଅତି ସତର୍କତାର ସହିତ କାଟିବା ପାଇଁ ପଡୁଛି, କଣ୍ଟ୍ରୋଲ କଟିଂ କରିବା ପାଇଁ ପଡୁଛି। ଅନକଣ୍ଟ୍ରୋଲ କଟିଂ କରାଯାଇ ପାରିବନି, ଭାଇବ୍ରେସନ ଅଧିକ ହେବନି, କମ୍ପନ ଅଧିକ ହେବନି ଭୂମି ଭିତରେ ଯେ ପିଲା ଡରିବ। ତ ସେଇ ହିସାବରେ କେମିତି ଚାଲୁଛି ରେସ୍କ୍ୟୁ?
ନିଶ୍ଚିତ ଭାବରେ ଗତକାଲି ରାତିଠାରୁ ହିଁ କଣ୍ଟ୍ରୋଲ କଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଯାହା ମୁଁ ପୂର୍ବରୁ କହୁଥିଲି, ଯେଉଁ ବଡ଼ ବଡ଼ ଡ୍ରିଲ୍ ମେସିନ୍, ଯେଉଁ ଅତ୍ୟାଧୁନିକ ଡ୍ରିଲ୍ ମେସିନ୍ ଗୁଡ଼ାକ ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା ଏବଂ କଣ୍ଟ୍ରୋଲଡ ୱେରେ ଗୋଟିଏ ପ୍ରକାର ହାତ ଯେଉଁ ସରଞ୍ଜାମ ରହିଛି, ହାତ ସରଞ୍ଜାମ ସହାୟତାରେ ଗୋଟିଏ ଚିପିଂ କରାଯାଉଥିଲା। ଆସ୍ତେ ଆସ୍ତେ ସେ ପଥରକୁ ଭାଙ୍ଗି କେମିତି ଭିତରକୁ ଯିବେ, ସେଇ ପ୍ରୋସେସ୍ ଚାଲୁଥିଲା ଏବଂ ହ୍ୟାଣ୍ଡ ଡ୍ରିଲ୍ର ସହାୟତା ନିଆଯାଉଥିଲା, ଅର୍ଥାତ୍ ଛୋଟ ଛୋଟ ହ୍ୟାଣ୍ଡ ଟୁଲ୍ସ ଯାହା ରହିଛି ସେଗୁଡ଼ିକୁ ବ୍ୟବହାର କରାଯାଉଥିଲା। ତେବେ ରାତି ତମାମ ଏହି ହ୍ୟାଣ୍ଡ ଟୁଲ୍ସ ଜରିଆରେ ସେମାନେ ଉଦ୍ୟମ ଜାରି ରଖିଥିଲେ। ଏନ୍ଡିଆର୍ଏଫ୍ର ଟିମ୍, ଏସ୍ଡିଆର୍ଏଫ୍ର ଟିମ୍ ଏବଂ ଆର୍ମିର ଯବାନମାନେ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ବିଶେଷ କିଛି ସଫଳତା ମିଳିନଥିଲା, ଅର୍ଥାତ୍ ବିଶେଷ କିଛି ପ୍ରୋଗ୍ରେସ୍ ହୋଇପାରିନଥିଲା। ତେଣୁ ବର୍ତ୍ତମାନ ପୁନର୍ବାର ନିଷ୍ପତ୍ତି କରାଯାଇଛି, କୌଣସି ମତେ କିଛି ସମୟ ପାଇଁ ବଡ଼ ଡ୍ରିଲ୍ କିମ୍ବା ବଡ଼ ଧରଣର ଯେଉଁ ଭାଇବ୍ରେଟର ରହିଛି ତାକୁ କିଛି ସମୟ ପାଇଁ ବ୍ୟବହାର କରିବେ। ଅର୍ଥାତ୍ ଯେଉଁ ବଡ଼ ଚଟ୍ଟାଣଟି ରହିଛି ତାକୁ ଫଟେଇବା ହ୍ୟାଣ୍ଡ ଟୁଲ୍ସ ଜରିଆରେ କିମ୍ବା ମ୍ୟାନୁଆଲି ତାକୁ ଫଟେଇବା ବହୁତ କଷ୍ଟକର ବ୍ୟାପାର ହୋଇପଡ଼ିଛି। ତେଣୁ ବର୍ତ୍ତମାନ ପୁନର୍ବାର ସେଇ ବଡ଼ ଧରଣର ଭାଇବ୍ରେଟର କିମ୍ବା ଡ୍ରିଲ୍ ମେସିନ୍କୁ ବ୍ୟବହାର କରାଯାଉଛି। ଖୁବ୍ କମ୍ ସମୟ ପାଇଁ ବ୍ୟବହାର କରାଯିବ ବୋଲି ଯାହା ଏନ୍ଡିଆର୍ଏଫ୍ର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଆମକୁ ସୂଚନା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି କୌଣସି ପ୍ରକାର ବଡ଼ ଧରଣର ଡ୍ରିଲିଂ କିମ୍ବା ବଡ଼ ଧରଣର ଭାଇବ୍ରେସନ୍ ହୁଏ, ତାର ସିଧା ପ୍ରଭାବ ରାହୁଲ ଉପରେ ପଡ଼ିବ ବୋଲି ଯାହା ଡାକ୍ତରମାନେ ସେଠାରେ ଉପସ୍ଥିତ ରହିଛନ୍ତି ସେମାନେ ବାରମ୍ବାର ମତ ଦେଉଛନ୍ତି। କାରଣ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ। କୌଣସି ଯଦି ଭାଇବ୍ରେସନ୍ ହୁଏ କିମ୍ବା କୌଣସି ବଡ଼ ଧରଣର ଯଦି ଶବ୍ଦ ହେଉଛି, ତେବେ ସିଧାସଳଖ ତାର ପ୍ରଭାବ ରାହୁଲ ଉପରେ ପଡ଼ୁଛି। ତେଣୁ କେମିତି ଗୋଟିଏ ବ୍ୟାଲେନ୍ସ କିମ୍ବା କଣ୍ଟ୍ରୋଲ ମ୍ୟାନରରେ କେମିତି ପୁରା ଅପରେସନଟୁ କରାଯିବ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ଗୁରୁତ୍ୱ ରହିଛି। ତେବେ ହୁଏତ ଯଦି ହ୍ୟାଣ୍ଡ ପିଚିଂ ଜରିଆରେ ଯଦି ହ୍ୟାଣ୍ଡ ଚିପିଂ କରାଯାଏ, ହୁଏତ ହ୍ୟାଣ୍ଡ ଚିପିଂ କରାଗଲେ ସମୟ ଆହୁରି ଅଧିକ ଲାଗିପାରେ। ତେଣୁ କିଛି ସମୟ ପାଇଁ ହୁଏତ ଡ୍ରିଲ୍ କରାଯିବ, ଏପରି ଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଆମେ ପୂର୍ବରୁ ଆଲୋଚନା କରି ଆସୁଛୁ ସଂଗ୍ରାମ, ଆପଣ ଦେଖିବେ ଏନ୍ଡିଆର୍ଏଫ୍ର ଯବାନମାନେ ମୁତୟନ ହୋଇଛନ୍ତି, ଷ୍ଟେଟ୍ ପୋଲିସ ଯାହା ଏସ୍ଡିଆର୍ଏଫ୍ର ଯବାନମାନେ ଏଠାରେ ମୁତୟନ ହୋଇଛନ୍ତି, ଆର୍ମିର ତମାମ ଯେଉଁ ଅଧିକାରୀ ମେଜର ଜେନେରାଲ ସେମାନଙ୍କ ସହ ଗୋଟିଏ ଆର୍ମିର ଗୋଟିଏ ୟୁନିଟ୍ ଏଠାରେ ରହିଛି। ଏସ୍ଇସିଏଲ୍ ଯେଉଁ South Eastern Coal Fields Limited, ଯେଉଁ ଖଣି ଖନନ ଉପରେ ଯେଉଁ ସିଦ୍ଧହସ୍ତ ଯେଉଁମାନେ ରହିଥାନ୍ତି, ସେଇ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଗୋଟିଏ ବଡ଼ ଧରଣର ଏକ୍ସରସାଇଜ ବର୍ତ୍ତମାନ ଚାଲିଛି ବୋଲି କହିଲେ ଭୁଲ ହେବ ନାହିଁ। ପୂର୍ବରୁ ଆପଣ ଜାଣିଥିବେ ସଂଗ୍ରାମ, 2006 ମସିହାରେ ଯେତେବେଳେ ଅପରେସନ୍ ପ୍ରିନ୍ସ ହୋଇଥିଲା, ହରିୟାଣାର କୁରୁକ୍ଷେତ୍ରଠାରେ ଯେତେବେଳେ ଅପରେସନ୍ ପ୍ରିନ୍ସ ଆରମ୍ଭ ହୋଇଥିଲା, ସେତେବେଳେ 48 ଘଣ୍ଟାର ଅପରେସନ୍ ହୋଇଥିଲା। ସେଇ 2006 ପରେ ଅନେକ ଏମିତି ଛୋଟ ବଡ଼ ବୋରୱେଲ୍ ଇନସିଡେଣ୍ଟ ଘଟିଛି। ତେବେ ସଂଗ୍ରାମ, ତେବେ କୁହାଯାଉଛି ଭାରତବର୍ଷର ସବୁଠାରୁ ବଡ଼ ବୋରୱେଲ୍ ଅପରେସନ୍ ବର୍ତ୍ତମାନ ଜାରି ରହିଛି। 90 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ଅପରେସନ୍ ଜାରି ରହିଛି, ତଥାପି କିନ୍ତୁ ଅପରେସନ୍ ଏପର୍ଯ୍ୟନ୍ତ ସରିନାହିଁ। ଅର୍ଥାତ୍ ଆଶା କରାଯାଉଛି, ଗତକାଲି ଠାରୁ ମଧ୍ୟ ଆମେ ଅନେଇ ବସିଥିଲୁ କିଛି ସମୟ ଭିତରେ ରାହୁଲ ବାହାରିବ, କିଛି ସମୟ ଭିତରେ ରାହୁଲ ବାହାରିବ, ତଥାପି କିନ୍ତୁ ତାହା ସଫଳ ହୋଇପାରିନଥିଲା। ଏବେ ମଧ୍ୟ ଅପରେସନ୍ ଜାରି ରହିଛି। ଆପଣ ଦେଖିପାରୁଥିବେ, ତାପମାତ୍ରା ଦେଖି ଅନୁମାନ କରିପାରୁଥିବେ, ପ୍ରାୟ 40ରୁ 42 ଡିଗ୍ରୀ ତାପମାତ୍ରା ଭିତରେ ଏପରି ଏକ ଅପରେସନ୍ କରିବା, ଖଣି ପରି ଗୋଟେ ଖଣି ସଦୃଶ ଗୋଟେ ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି। ସେଇ ତାପମାତ୍ରା ଭିତରେ, ଚଟ୍ଟାଣ ଭିତରେ କେମିତି ଅପରେସନ୍ କରିବା ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ପ୍ରଶାସନ ପକ୍ଷରୁ ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ ଫ୍ୟାନ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଜେନେରେଟର, ସବୁ ପ୍ରକାର ବ୍ୟବସ୍ଥା ଏଠାରେ ରହିଛି ଏବଂ ଯେଉଁ ଉଦ୍ଧାରକାରୀ ଦଳ କିମ୍ବା ରେସ୍କ୍ୟୁ ଟିମ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଆମେ ଗତକାଲି ମଧ୍ୟ ଦେଖାଉଥିଲୁ
କିନ୍ତୁ ଦେବବ୍ରତ, ଭିଜୁଆଲି ଯାହା ଆସୁଛି
ସେ ବାରମ୍ବାର ଜିଲ୍ଲାପାଳଙ୍କ ଜରିଆରେ
ଆସୁଛି, ସେ କଥା ଦେଖିଲେ ଜଣାପଡୁଛି ଯେ ଉଦ୍ଧାରକାରୀ ଟିମ୍ ବି ଥକିଗଲେଣି କିଛି ମାତ୍ରାରେ। କିଛି ଲୋକ ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି, ସେମାନେ ବସି ପଡୁଛନ୍ତି। ଗୋଟିଏ ଟିମ୍କୁ ବିଶ୍ରାମ ଦେଇ ଆଉ ଏକ ଟିମ୍କୁ କାମରେ ନିୟୋଜିତ କରାଯିବ, ଫେଜ୍ ୱାଇଜ୍ କାମ କରାଯିବ, ଏଥିପାଇଁ ପ୍ରଯତ୍ନ କରାଯାଉଛି କି? କାରଣ ଏମାନେ ମଧ୍ୟ ଥକିଗଲା ପରି ଅନୁଭବ ହେଉଛି, ଦୀର୍ଘ ଘଣ୍ଟା ଧରି ଅପରେସନ ଚାଲିଛି।
ନିଶ୍ଚିତ ଭାବରେ 90 ଘଣ୍ଟାର ଅପରେସନ୍ ଚାଲିଛି ସଂଗ୍ରାମ, ଆପଣ ଅନୁମାନ କରିପାରୁଥିବେ ଅକ୍ଳାନ୍ତ ପରିଶ୍ରମ ବର୍ତ୍ତମାନ ସେଠାରେ ଜାରି ରହିଛି। ତେବେ ସେଠାରେ ଆପଣ ଯଦି ଦେଖିପାରୁଥିବେ, ବିଶ୍ରାମ ଯଦି ବା ନେଉଛନ୍ତି, ସେ ଅନ୍ the spot ବିଶ୍ରାମ ନେବାର ବ୍ୟବସ୍ଥା ରହିଛି। ତେବେ ସ୍ପଟ୍କୁ କେହି ଛାଡ଼ୁନାହାନ୍ତି। ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ଆପଣ ଯେଉଁ ଦେଖୁଛନ୍ତି, ସେ ବୋରୱେଲ୍ କିମ୍ବା ସେ ଟନେଲକୁ କୌଣସି ଅଧିକାରୀ, କୌଣସି ଏନ୍ଡିଆର୍ଏଫ୍ର ଯବାନ, ଏସ୍ଡିଆର୍ଏଫ୍ର ଯବାନମାନେ ଆଦୌ ଛାଡ଼ୁନାହାନ୍ତି। ଅର୍ଥାତ୍ ଏହା କେବଳ ଗୋଟିଏ ଡ୍ୟୁଟି ନୁହଁ, ଏହା ଗୋଟିଏ ମିଶନ। ଅର୍ଥାତ୍ ମିଶନ ମୋଡ଼ରେ ବର୍ତ୍ତମାନ ସେଠାରେ କାମ ଜାରି ରହିଛି। ଗତକାଲି ଜିଲ୍ଲାପାଳ ମଧ୍ୟ ସେ ସୂଚନା ଦେଉଥିଲେ ଆମକୁ, ଗଣମାଧ୍ୟମକୁ ସେ ସୂଚନା ଦେଉଥିଲେ, ଏସ୍ପି ମଧ୍ୟ ସୂଚନା ଦେଉଥିଲେ, ଏହା କେବଳ ମାତ୍ର ଗୋଟିଏ ଡ୍ୟୁଟି ତାହା ନୁହଁ, ଏହା ଗୋଟିଏ ମିଶନ। ଅର୍ଥାତ୍ ପୁରା ଛତିଶଗଡ଼ ସରକାର ଏହାକୁ ଗୋଟିଏ ମିଶନ ମୋଡ୍ ଭାବରେ ଗ୍ରହଣ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ବାରମ୍ବାର ରାତି ତମାମ ମଧ୍ୟ ସେ ଜିଲ୍ଲାପାଳଙ୍କ ସହିତ ବାରମ୍ବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କିମ୍ବା ଯେଉଁ ଭିଡ଼ିଓ କଲ୍ ମାଧ୍ୟମରେ ସ୍ଥିତିର ଅନୁଧ୍ୟାନ କରୁଥିଲେ। ବାରମ୍ବାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ଉତ୍ସାହିତ କରୁଥିଲେ, ସେମାନଙ୍କୁ ପ୍ରୋତ୍ସାହିତ କରୁଥିଲେ ବୋଲି ଯାହା ଭିଡ଼ିଓ ଆମେ ଦେଖୁଥିଲୁ। ତେବେ ସବୁଠାରୁ ବଡ଼ କଥା ହେଉଛି କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। କେବଳ ମୁଖ୍ୟମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀ ସମସ୍ତଙ୍କର ନଜର ବର୍ତ୍ତମାନ ସେହି ଘଟଣା ଉପରେ ରହିଛି। କେବଳ ଛତିଶଗଡ଼ ନୁହଁ, ଛତିଶଗଡ଼ ସମେତ ଓଡ଼ିଶା, ଓଡ଼ିଶା ସମେତ ପୁରା ଭାରତବର୍ଷଙ୍କର ନଜର ରହିଛି କେମିତି ରାହୁଲ ସୁରକ୍ଷିତ ଭାବେ ବୋରୱେଲ୍ ଭିତରୁ ବାହାରି ଆସିବ। ବିଭିନ୍ନ ମନ୍ଦିରରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ମଧ୍ୟ ପୁରା ଭାରତବ୍ୟାପୀ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ମହାକାଳ ମନ୍ଦିରର ଚିତ୍ର ବର୍ତ୍ତମାନ ଆସିଛି ଇନ୍ଦୋର, ଏବଂ ସେଠାରେ ମଧ୍ୟ କେମିତି ମହାକାଳ ମନ୍ଦିରରେ ପୂଜା ଅର୍ଚ୍ଚନା ଜାରି ରହିଛି, ଏସବୁ ଚିତ୍ର ଆସୁଛି। ନିଶ୍ଚିତ ଭାବରେ ପୁରା ଭାରତବାସୀଙ୍କ ଆଶୀର୍ବାଦ, ପୁରା ଭାରତବାସୀଙ୍କର ଦୃଷ୍ଟି ରାହୁଲଙ୍କ ଉପରେ ରହିଛି। ନିଶ୍ଚିତ ଭାବରେ ଆଶା କରାଯାଉଛି, ସମସ୍ତେ ଅନାଇ ବସିଛନ୍ତି କେମିତି ସୁରକ୍ଷିତ ଭାବେ ରାହୁଲ ସେଇ ବୋରୱେଲ୍ ଭିତରୁ ବାହାରି ଆସିବେ। ସଂଗ୍ରାମ।
ତ ଆପଣ ଯେଉଁ କଥା କହୁଥିଲେ ଅପରେସନ୍ ପ୍ରିନ୍ସ କଥା, 2006ର ସେତେବେଳେ 48 ଘଣ୍ଟା ଧରି କେମିତି ଲଗାତାର ଭାବରେ ଉଦ୍ଧାର ପାଇଁ ପ୍ରକ୍ରିୟା ଚାଲିଥିଲା, ଆଉ ଏବେ ଇଏ ଭାରତବର୍ଷର ସବୁଠାରୁ ବଡ଼ ଅପରେସନ୍ ଚାଲିଛି, ବୋରୱେଲ୍ ଅପରେସନ୍। ଦେବବ୍ରତ, ତାରି ଭିତରେ କିଛି ବିଦେଶୀ ବିଶେଷଜ୍ଞଙ୍କର ପରାମର୍ଶ ନେବା ପାଇଁ କିମ୍ବା ଦେଶର ଦିଲ୍ଲୀ, ବମ୍ବେ ପରି ବଡ଼ ସହରରେ ରହୁଥିବା ଯେଉଁ ବିଶେଷଜ୍ଞ ଅଛନ୍ତି ସେମାନଙ୍କର ମତାମତ ନେବା ପାଇଁ, ସାହାଯ୍ୟ ନେବା ପାଇଁ ଉଦ୍ୟମ କରାଯାଉଛି ବା ଅପରେସନ୍ ପ୍ରିନ୍ସ ଏବଂ ଅନ୍ୟ ଅପରେସନ୍ ଗୁଡ଼ିକ ବୋରୱେଲ୍ ଭିତରେ ଯେତେବେଳେ କରାଯାଇଥିଲା, ସେଥିରେ ଯେଉଁମାନେ ନିୟୋଜିତ ଥିଲେ ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି ତାକୁ କାମରେ ଲଗାଇବା ପାଇଁ ମଧ୍ୟ ପ୍ରଯତ୍ନ କରାଯାଉଛି କି?
ନିଶ୍ଚିତ ଭାବରେ ଯଦି SECL କଥା ଯଦି କହିବେ, South Eastern Coal Fields Limited, ଅର୍ଥାତ୍ ଏମାନେ କୋଇଲା ଖନନରେ ସିଦ୍ଧହସ୍ତ। କେମିତି ଟନେଲ ଖୋଳାଯାଏ, କେମିତି କୋଇଲା ବାହାର କରାଯିବ, ସେହିସବୁ କାମରେ ସେମାନେ ସିଦ୍ଧହସ୍ତ। ବାରମ୍ବାର ଟନେଲ ଭିତରେ ସେମାନେ ଯାତାୟାତ କରନ୍ତି ଏବଂ ଏଇ ଯେଉଁ ଖନନ ପ୍ରକ୍ରିୟା ଉପରେ ତାଙ୍କର ସିଦ୍ଧହସ୍ତ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି NDRFର ଯବାନମାନେ ରହିଛନ୍ତି। ଯେଉଁ ସବୁ NDRFର ଯବାନମାନେ ଏଇସବୁ ଇଭେଣ୍ଟ କିମ୍ବା ଏମିତିଆ ଘଟଣାକୁ ସେମାନେ ଡିଲ୍ କରନ୍ତି, ସେହିସବୁ ଯବାନମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହା ଆମେ ବାରମ୍ବାର ଆଲୋଚନା କରୁଛେ, ପ୍ଲାନ୍ ଏ, ପ୍ଲାନ୍ ବି ଏବଂ ପ୍ଲାନ୍ ସି, ତିନୋଟି ପ୍ଲାନ୍ କରାଯାଇଥିଲା। ପ୍ଲାନ୍ ଏ ମୁତାବକ କେମିତି ଯେଉଁ ଛୁଆଟି ରହିଛି ରାହୁଲର ଅଣ୍ଟାରେ ଦଉଡ଼ି ବାନ୍ଧି କେମିତି ତାକୁ ବାହାରକୁ ଅଣାଯିବ, ତାହା ଥିଲା ପ୍ଲାନ୍ ଏ। ତେବେ ବାରମ୍ବାର ସେ ପ୍ଲାନ୍ ଏ ବିଫଳ ହେବା ପରେ ପ୍ଲାନ୍ ବି ଆରମ୍ଭ କରାଯାଇଥିଲା, ଅର୍ଥାତ୍ ଏଲ୍ ସେପ୍ରେ ଗୋଟିଏ ସ୍ୱତନ୍ତ୍ର ସୁଡ଼ଙ୍ଗ ଖୋଳାଯିବାର ପ୍ଲାନ୍ କରାଯାଇଛି, ତାହା ଥିଲା ପ୍ଲାନ୍ ବି। ତ ପ୍ଲାନ୍ ବି ଆକାରରେ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ଲାନ୍ ବି କାର୍ଯ୍ୟକାରୀ ହେଉଛି। ପ୍ଲାନ୍ ବି ର ଫର୍ମୁଲା ମୁତାବକ ବର୍ତ୍ତମାନ ସେଇ ଖନନ କାର୍ଯ୍ୟ ଜାରି ରହିଛି ଏବଂ ପ୍ଲାନ୍ ବି ମୁତାବକ ଗୋଟିଏ ଏଲ୍ ସେପ୍ର ସୁଡ଼ଙ୍ଗ କରାଯାଇଛି ଠିକ୍ ସେଇ ବୋରୱେଲ୍ ନିକଟରେ ଏବଂ ବୋରୱେଲ୍ ଏବଂ ଯେଉଁ ସୁଡ଼ଙ୍ଗ ରହିଛି ତା ଭିତରେ ବର୍ତ୍ତମାନ ଟନେଲ ନିର୍ମାଣ କାମ ବର୍ତ୍ତମାନ ଜାରି ରହିଛି। ଯଦି ଆପଣ ଦେଖିପାରୁଥିବେ ଭିଜୁଆଲ, ଯେହେତୁ ଚଟ୍ଟାଣ ରହିଛି, ଟନେଲ କାଟିବା, ଟନେଲକୁ ବନେଇ ରାହୁଲ ପାଖକୁ ପହଞ୍ଚିବା ଏତେ ସହଜ ହୋଇପାରୁନାହିଁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ରାହୁଲ ଯେଉଁ ସ୍ଥାନରେ ରହିଛନ୍ତି, ରାହୁଲଙ୍କର ପାଦ କିମ୍ବା ଗୋଡ଼ ପଟେ ଟନେଲ ଖୋଳାଯାଉଛି, ଅର୍ଥାତ୍ ଯଦି ଆପଣ ମୁଣ୍ଡ ପଟେ ଯଦି କୌଣସି ପ୍ରକାର ଖନନ କରାଯାଏ, ହୁଏତ ରାହୁଲଙ୍କ ଦେହରେ ଆଘାତ ଲାଗିପାରେ କିମ୍ବା ମାଟି ଅତଡ଼ା ଖସିବାର ଚାନ୍ସେସ୍ ରହିଛି, ପଥର ଅତଡ଼ା ଖସିବାର ଚାନ୍ସେସ୍ ରହିଛି। ତେଣୁ ରାହୁଲ ଆଘାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଗୋଟେ କୌଶଳ କ୍ରମେ କେମିତି ପାଦ ପଟେ, କେମିତି ତାଙ୍କ ରାହୁଲର ଗୋଡ଼ ପଟେ ଗୋଟେ ସ୍ୱତନ୍ତ୍ର ଟନେଲ ଖୋଳାଯାଇ ସୁଡ଼ଙ୍ଗ ସହିତ ଯୋଗାଯୋଗ କରିବାର ପୁରା ପ୍ରକ୍ରିୟା ଗତକାଲି ରାତିଠାରୁ ଜାରି ରହିଛି। ଏବଂ ପ୍ଲାନ୍ ସି କଥା ଯଦି ଆମେ କହିବା ସଂଗ୍ରାମ, ଯେଉଁ ଗୁଜରାଟରୁ ସ୍ୱତନ୍ତ୍ର ରୋବୋଟିକ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା, ତାହା ହେଉଛି ପ୍ଲାନ୍ ବି। ଏବଂ ସ୍ୱତନ୍ତ୍ର ରୋବୋଟକୁ ଛଡ଼ାଯାଇଥିଲା ବୋରୱେଲ୍ ଭିତରେ। ବୋରୱେଲ୍ ଭିତରେ ରୋବୋଟ ଏଥିପାଇଁ ଛଡ଼ାଯାଇଥିଲା, ବୋରୱେଲ୍ ଭିତର ସ୍ଥିତି କ'ଣ, କେଉଁ ଜାଗାରେ ପଥର ରହିଛି, କେଉଁ ଜାଗାରେ ଓସାର ରହିଛି, କେଉଁ ଜାଗାରେ ଅଣ ଓସାରିଆ ଜାଗା ରହିଛି, କେଉଁ ପରିସ୍ଥିତିରେ ରାହୁଲ ଫସି ରହିଛନ୍ତି, ସେହିସବୁ ତମାମ ତଥ୍ୟ କିମ୍ବା ତମାମ ଡାଟାକୁ ଗ୍ୟାଦର କରିବା ପାଇଁ ଗୋଟିଏ ରୋବୋଟିକ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା, ତାହା ବି ବିଫଳ ହୋଇଥିଲା। ତେବେ ବର୍ତ୍ତମାନ ପ୍ଲାନ୍ ବି ମୁତାବକ କାମ ଜାରି ରହିଛି ଏବଂ ବାରମ୍ବାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତମାମ IPS ଅଧିକାରୀ, IAS ଅଧିକାରୀଙ୍କର ସେଠାରେ ଭିଡ଼ ଲାଗି ରହିଛି। ପାଖ ଆଖ ଅଞ୍ଚଳର ଯେଉଁ ସବୁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ ସେଠାରେ ମୁତୟନ କରିଦିଆଯାଇଛି। ଏବଂ ଯାହା ଆମେ ବାରମ୍ବାର କହି ଆସୁଛେ, ପୂର୍ବରୁ ମଧ୍ୟ ୱାଟର ଲେଭେଲକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରକ୍ରିୟା ଜାରି କରାଯାଇଥିଲା, ପାଖ ଆଖ ଗାଁର କିମ୍ବା ଆଖପାଖର ଯେତେ ସବୁ ବୋରୱେଲ୍ ରହିଛି, ସେଇ ବୋରୱେଲ୍ରୁ ଜଳ ନିଷ୍କାସନ କରିବା ଲାଗି ଆଦେଶ ଦିଆଯାଇଥିଲା। ଆଜି ସକାଳୁ ପୁଣି ସେହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶା କରାଯାଉଛି କିମ୍ବା ଯେଉଁ ବୋରୱେଲ୍ ଭିତର ଜଳସ୍ତରକୁ ଖସାଇବା ପାଇଁ ଉଦ୍ୟମ କରାଯାଇଛି, ଯେହେତୁ 90 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ଛୋଟ ଛୁଆ, କଅଁଳା ଛୁଆ ପାଣି ଭିତରେ କେମିତି ଫସି ରହିଛନ୍ତି, ଆପଣ ଅନୁମାନ କରିପାରୁଥିବେ। 90 ଘଣ୍ଟା ଧରି ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି ଛୁଆ ଯଦି ପାଣି ଭିତରେ ରୁହନ୍ତି, ତେବେ ତାର ଅବସ୍ଥା କ'ଣ ହେବ?